ନମସ୍କାର, ହେଲ୍ଦି କ୍ରେବ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳର ପୋଡ଼ା ରେସିପି ଦେଖିବା। ତ ମୁଁ ଏଇଠି 250 ଗ୍ରାମର ପୋଟଳକୁ ଧୋଇ ନେଇଛି ଆଉ ତା ଦୁଇ ସାଇଡ଼୍ କାଟି ନେଇଛି। ଦେଖନ୍ତୁ, ଏଇ ପୋଟଳକୁ ମୁଁ ମଝିରୁ କଟ୍ କରିଦେଉଛି, ଯଦ୍ୱାରା କି ପୋଡ଼ିଲା ବେଳେ ଆମର ପୋଟଳଟା ଫୁଟିବ ନାହିଁ। ତାପରେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଆମେ ଲୋ ଫ୍ଲେମ୍ରେ ସବୁ ପୋଟଳ ତକ ରଖିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ପୋଡ଼ିବା। ଅଳ୍ପ ସମୟ ପରେ ଆମେ ପୋଟଳକୁ ଓଲଟେଇ ଦେବା। ଆମେ ଏହିପରି ଭାବରେ ପୋଟଳକୁ, ସବୁ ପୋଟଳକୁ ଓଲଟେଇ ଦେବା ଆଉ ଦୁଇ ପଟ ଭଲ ଭାବରେ ପୋଡ଼ିବାକୁ ଦେବା। ଦେଖନ୍ତୁ, ଆମର ଏଇଠି ଛୋଟ ଛୋଟ ପୋଟଳ ସବୁ ସଫ୍ଟ ହେଇଯାଇଛି। ପୋଟଳ ଯାକ ସଫ୍ଟ ହେଇଗଲେ ଆମେ ଏମିତି କାଢ଼ିକି ଅଲଗା ରଖିଦେବା ଆଉ ବାକି ତକ ପୋଟଳକୁ ପୋଡ଼ିବାକୁ ଦେବା। ଦେଖନ୍ତୁ, ଆମର ପୋଟଳ ଗୁଡ଼ାକ ହେଇଯାଇଛି, ବିଲକୁଲ ହି ସଫ୍ଟ ହେଇଯାଇଛି। ତ ଆମେ ଗୋଟେ ଗୋଟେ କରି ସବୁ ପୋଟଳକୁ ଅଲଗା ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ପୋଟଳ ଗୁଡ଼ାକ ବଢ଼ିଆ ହିସାବରେ ପୋଡ଼ିଯାଇଛି। ମୁଁ ଏଇଠି ଦୁଇଟି ଲଙ୍କା ନେଇଛି ଆଉ କିଛି ରସୁଣକୁ ଛଡ଼େଇ ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା ଆଉ ଆମର ପୋଟଳ ପୋଡ଼ାକୁ ଏଥିରେ ରଖିବା। ଯଦି ଆପଣଙ୍କର ପୋଟଳ ବେଶୀ ପୋଡ଼ିଯାଇଛି, ଉପରେ ଥିବା ପୋଡ଼ା ଅଂଶକୁ ଛଡ଼େଇ ନେବା। ମୁଁ ଏଇଠି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ତାପରେ ମୁଁ ଏଇଠି 2 ଚାମଚ ପାଣି ଦେଉଛି। ଆମେ ପାଣି ବେଶୀ ଦେବା ନାହିଁ। ଆଉ ଏମିତି ଭାବରେ ଦରଦରା କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ହେମଦସ୍ତାରେ ମଧ୍ୟ ୟାକୁ ଛେଚିକି ବନେଇ ପାରିବେ। ତାପରେ ଆମେ ଗୋଟେ ପାତ୍ରରେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ତାକୁ କାଢ଼ି ନେବା। ଆମେ ଏଥିରେ ଲୁଣ ଦେଇନାହୁଁ, ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଗୋଳେଇ ଦେବା। ଆପଣମାନେ ଚାହିଁଲେ କିଛି ସୋରିଷ ତେଲ ଆଉ ଫୁଟଣ କରିକି ମଧ୍ୟ ୟୁଜ୍ କରିପାରିବେ, ଖାଇପାରିବେ, ବଢ଼ିଆ ସ୍ୱାଦ ଆସିବ। ତ ଆମର ହେଇଗଲା ପୋଟଳ ପୋଡ଼ାର ଚଟଣି। ଆପଣ ୟାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର ଅନୁଭବ ସେୟାର କରନ୍ତୁ।